ଲାଲା ଲାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଛୁଞ୍ଚି ପତ୍ର କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। ମୁଁ ଏଇ କପ୍ରେ 2 କପ୍ ମଇଦା ନେଇଛି, 1 କପ୍ ଚାଉଳ ବଟା ନେଇଛି, ଗୁଡ଼ କିଛି ନେଇଛି, ଛେନା ନେଇଛି, ତେଲ ନେଇଛି, ଲୁଣ ନେଇଛି, ପାଣି ନେଇଛି। ପ୍ରଥମେ ଛେନାକୁ ଆଉ ଗୁଡ଼କୁ ଗୋଳେଇ ଦେବା। ଛେନା ଗୁଡ଼ ଗୋଳେଇ ଦେଇଛି, ଦେଇଦେବା। ତାପରେ ପାଣି ଦେଇଦେବା, ଅଳ୍ପ ଅଳ୍ପ ପାଣି ଦେବେ। ଚାଉଳ ବଟାଟା ଯେଉଁ ରଖିଥିବା ଦେଇଦେବା। ତାପରେ ଚାଉଳକୁ ଆଉ ମଇଦାକୁ ଗୋଳେଇ ଦେବା। ବନ୍ଧୁମାନେ, ମୁଁ ଏବେ ଗୋଳେଇ ସାରିଲିଣି। ଏବେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇବା, 2 ଡ୍ରପ୍ ତେଲ ଦେଇଦେବା। ତାପରେ ଓଦା କରିକି ରଖିଥିବା କପଡ଼ା ତାକୁ ତାତିବା ପାଇଁ ଦେବା। ଦର୍ଶକ ବନ୍ଧୁ, ଏବେ ତାୱା ତାତିଗଲାଣି। ଏବେ ବେଟରଟା ଦେଇଦେବା। ମୁଁ ଗୋଟେ କପଡ଼ା ନେଇକି ବେଟରଟା ବୁଡ଼େଇକି ଏମିତି କରିବା ଦ୍ୱାରା ଚକୁଳିଟା ବହୁତ ପତଳା ହେବ। ବର୍ତ୍ତମାନ ତେଲ ଦେଇଦେବା। ତାପରେ ମଝିରେ ପୁର ଦେଇଦେବା, ଛେନା ପୁର। ତାପରେ ଧରିକି ଭାଙ୍ଗିଦେବା। ଆପଣ ଚାହିଁଲେ ବି ଚଟୁ ବାଟେ କରିପାରିବେ। ପୁଣି ଆଉ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। କରି ସାରିଲା ପରେ ଓଦା କପଡ଼ାରେ ତାୱାକୁ ପୋଛିଦେବେ। ତାପରେ ପୁଣି ସେ କପଡ଼ା ବୁଡ଼େଇକି ତେଲ ଦେଇଦେବେ। ଜାରଟା ଦର୍ଶକ ବନ୍ଧୁ, କେତେ ସୁନ୍ଦର ଉଠି ଯାଉଛି। ପୁଣି ମଝିରେ ପୁର ଦେଇଦେବା, ତାପରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଉଠି ଯାଉଛି। ପୁଣି ମଝିରେ ପୁର ଦେଇଦେବା। ଆପଣ ଚାହିଁଲେ ବି ଆହୁରି ଲାଲ କରିପାରିବେ। ତାପରେ ଘାଣ୍ଟି ଦେବା। ଯିବି, ଆପଣ ଚାହିଁବେ ଯଦି ଆକୁ ଟିକେ ଟାଣ ବି କରିପାରିବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଛୁଞ୍ଚି ପତ୍ର। ଆଗକୁ ରକ୍ଷାବନ୍ଧନ ଆସୁଛି, ଆପଣ ତିଆରି କରି ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖିଲେଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।